Morning friends. ଏବେ ତ ନୁହେଁ, କେତେବେଳେ ଉଠିଲେ ଆମେ ବୋଲି? 7ଟା 8ଟା ବେଳକୁ ଉଠି ଯାଇଛୁ। ବ୍ରେକଫାଷ୍ଟ ମୁଁ କରିସାରିଲିଣି। ଖାଇବା ପିଇବା ସାରି ଟିକେ ଗଡ଼ିବା କଥା ଆରାମସେ। ଏଇ ଦେଖନ୍ତୁ, ବର୍ଷା ବସିକି ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସରେଇ ସିଏ ତାର ବସିକି ଉଡ଼ଉଛି ଖାଇବା। ବୋଲି କ'ଣ ଖାଉଛ ଟିକେ ଦେଖେଇଦେଲା।
ଉପମା।
ଉପମା ସାଙ୍ଗକୁ?
ଆଚାର, ଅଣ୍ଡା।
ଆଚାର, ଅଣ୍ଡା। ଦେଖୁଛ, ଫୁଲ୍ କମ୍ବିନେସନରେ ସିଏ ତାର ଉଡ଼ିବାରେ ଲାଗିଛି ଖାଇବା। ବୋଲେ ଆଜି ଖରାବେଳେ କ'ଣ ଖାଇବା ପିଇବା ହବ? ଖରାବେଳେ କ'ଣ ଖାଇବା ପିଇବା କିଛି ବ୍ୟବସ୍ଥା ହେଇନି, ଦେଖିବା କ'ଣ କରିଦେବା। ଆଉ କ'ଣ କୁଆଡ଼େ ଯିବା ବୋଲି, କେତେ କୁଆଡ଼େ ଆଉ ଯିବ, ଏତେ ଏତିକି ଇଏ ଲାଗିବ। କୁଆଡ଼େ ଯିବା ବୋଲି? ଆଣିବା କ'ଣ ଆଣିବା? ଆଣିବାକୁ କ'ଣ ଯିବା ଆଣିବାକୁ? ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ମୁଁ କାଲି ଆଣିକି ଆସିଛି। ଏଇଟା ହେଉଛି କ'ଣ କହିଲେ, ଦେଖନ୍ତୁ, ଏଇଟାକୁ କଲେ ଏଇଟା ହେଉଛି ଆପଣଙ୍କର ଫୋର୍ ଆର୍ମ ମାନେ ଇଏ ପାଇଁ। ଆପଣ ଯେତେବେଳେ ଆରାମସେ ଫ୍ରିରେ ବସିଥିବେ, ଏଇଟା କରିବେ, ଫୋର୍ ଆର୍ମ ପୁରା ଆପଣଙ୍କର ଷ୍ଟ୍ରଙ୍ଗ ରହିବ ପୁରା। ଉପମାଟା କେମିତି ଲାଗୁଛି ସାଙ୍ଗମାନେ ଆପଣ କୁହନ୍ତୁ। ଉପମାଟା ମୋତେ ତ ବହୁତ ଟେଷ୍ଟି ଲାଗିଲା ପୁରା।
ମତେ କୋଡ଼ିଏ କୋଡ଼ିଏ।
ସବୁ ଭେଜିଟେବୁଲ୍ ସହିତ ପୁରା ପଡ଼ିକି ହେଇଛି। କ'ଣ କ'ଣ ଭେଜିଟେବୁଲ୍ ପଡ଼ିଛି ବୋଲି?
ଗାଜର, ଆଳୁ, ବିଟ୍।
ଗାଜର, ଆଳୁ, ବିଟ୍, ଟମାଟୋ ସବୁ ସବୁ ପଡ଼ିକି ହେଇଛି।
ପିଆଜ।
ଉପମା ସାଙ୍ଗକୁ କ'ଣ କହିଲେ, ଟିକେ ଆଚାର ହଉ, ନହେଲେ ଉପମା ସାଙ୍ଗକୁ ଟିକେ ଦହି ପାଣି ଟିକେ ରାଗ ଚକଟି ଦେବେ, ମାନେ ସିଏ ଅଲଗା ପ୍ରକାର କମ୍ବିନେସନ୍ ପୁରା ନୁହେଁ? ବାହାରେ ଅଛି ଖରା କେମିତି କ'ଣ ହେଇଛି? ଖରା ଟିକେ ଅଛି ତଥାପି ଛୁଆ ଫୁଲ୍ ମଜା ନେଉଛି, ଛୁଆଙ୍କୁ ଖରା ଜଣା ପଡ଼େନି ହେଲା।
ଛୁଆ ଖେଳୁଛନ୍ତି ପୁରା ଖରା। ଟିକେ
ଇଏ ବସିକି ତାର ସକାଳୁ ଚାଲିଛି ତାର।
ସକାଳୁ ନାହିଁ, ଏବେ।
ପେଡ଼ି ଦେଖନ୍ତୁ, ପେଡ଼ି।
ମୋ ମେକଅପ୍ ପେଡ଼ି ହେଲା।
ମେକଅପ୍ ପେଡ଼ି। ଏଠି ବସି ସକାଳୁ ଡ୍ରେସିଂ ପେଣ୍ଟିଂ ହଟା ହେଲାଣି ବସିକି।
ସଜବାଡ଼ ନିଏରେ ଯାଉଛନ୍ତି।
ଆଉ ପୁଅ ମାନଙ୍କ ବଢିଆ, ଉଠ ଭାଇ, ମାନେ ଶୋଇକି ଉଠିଲେ ବି ସେ 5 ମିନିଟରେ ଆମେ ରେଡି ହେଇକି ବାହାରିଯିବୁ ନା। ସର୍ଟ ଗାଧ ଭାଇ, ବ୍ରସ୍ କର, ମୁହଁରେ ଟିକେ କ୍ରିମ୍ ଲଗା, ଚାଲ ଫଟ ଦୌଡ଼।
ସେଇଥିପାଇଁ ତ କାଳିଆ ମୁହଁ।
କାଳିଆ କ'ଣ ସାଙ୍ଗମାନେ, ଆପଣମାନେ ମୋତେ ଦେଖିଲେ କୁଆଡ଼େ ମୁଁ କାଳିଆ କ'ଣ? ମାନେ ସବୁ ଲୋକମାନେ ଜାଣିପାରୁନାହାନ୍ତି ଆଜିକାଲି କାଳିଆ ମୁଁ। କାଳିଆ ନୁହଁ, ଚକୋଲେଟ୍, ଡାର୍କ ଚକୋଲେଟ୍। ଏ ତମେ ସରିଲା, କୁଆଡ଼େ ଯିବାର ଇଚ୍ଛା ଅଛି ନା ନାଇଁ? ତମେ ଏମିତି ବସିକି ତୁଳି ଫୁଳି ମୁହଁରେ ଇଏ କ'ଣ, ମାନେ ମୁହଁରେ ରଙ୍ଗ ମାରୁଛ ନା କ'ଣ?
ତମେ ନିଜେ ଆଗ ବାହାର।
ମ୍ୟାକ୍ସସ୍ ମଲ୍ ତ ପାଖରେ ଅଛି, ଆଉ ତ କିଛି ଜାଗା ନାହିଁ।
ଯେତେ ପାରେ।
ହଁ, ଟାଇମ୍ ପାସ୍ ଟିକେ କରିଦେବା। ଟିକେ ଯାଉଛି ଟିକେ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏଠି ଖାଇବା, ଗରମ ଯୋଉ ଭଳିଆ ହେଉଛି। ଏ କ'ଣ ଆଇସ୍କ୍ରିମ୍ ଖାଇବ ତମେ? ଚାଲ ଚାଲ, ଆଇଛୁ ଟିକେ ରାଉଣ୍ଡ ମାରି ମାରି ଯିବୁ। ଆରେ ବୁଲି ଯିବା କି? କିସିକା ଭାଇ କିସିକା ଜାନଟା ଦେଖିଦେବା। ରିଭ୍ୟୁ କିନ୍ତୁ ଭଲ ନାହିଁ ସାଙ୍ଗମାନେ। କାଲି ଆମେ ଦେଖୁଥିଲୁ, ଲୋକମାନେ ଥୁତା ଚୁଚା କରୁଛନ୍ତି, ସେଇ ଯୋଉ ଭାବିଲୁ ନାଇଁ ଭାଇ ଚାଲ, କାଇଁ ବେକାର ରିସ୍କ ନେବା। ଶଳା ଆଉ କିଛି ଦିନ ମାନେ ଇଏ ଥବ, ଏଥିରେ ପଳେଇ ଆସିବ ନେଟଫ୍ଲିକ୍ସ ନହେଲେ ଆମାଜନ୍ ପ୍ରାଇମ୍, କୋଉଥିରେ ନା କୋଉଥିରେ ପଳେଇ ଆସିବ ଓଟିଟି। ଆରେ ବୋଲି ତମେ କ'ଣ କହୁଥିଲ ଦେଖିବ ବୋଲି ଏଠି ପଚାରିବି?
ମିଳିବ ପଚାର।
ଏଟା ତ ମୋବାଇଲ ଦୋକାନଟା। ସ୍ପାଇକରରେ କ'ଣ ଅଫର୍ ଚାଲିଛି? Flat 50% off on four garment. ଶଳା 5000 ଟଙ୍କାରେ ବିଲ୍ କର, 4 50% ଅଫ୍ ଦିଅ।
ୟା ଭିତରେ କଣ?
ଗଳି ଭିତରେ କ'ଣ ଥବ ଦେଖିବା। ଚାଲ ଆମେ ସିଧା ଯିବା ଫୁଡ୍ କୋର୍ଟ ଉପରେ, ଟିକେ କ'ଣ ଟିକେ ହାଲକା ଫୁଲକା ନେଇ ଖାଇବା। ଗୋଟେ ଫାଲୁଦା ଗୋଟେ ଖାଇବା। ସେ ଫାଲୁଦାରେ ସିନା ଭଲ ଲାଗିଥିଲା ନା? ଚାଲ ଯିବା।
ଗୋଟେ ମ୍ୟାକ୍ସ ଅଛି, ମ୍ୟାକ୍ସ।
ବୁଲିର ଇଚ୍ଛା ଅଛି ମ୍ୟାକ୍ସକୁ ଯିବାକୁ। ମ୍ୟାକ୍ସ ଟିକେ ଯିବା। ଲୋକମାନେ ପୁରା ବୁଲି ବୁଲି ଦେଖୁଛନ୍ତି ଏମାନେ କ'ଣ କରୁଛନ୍ତି। ସମସ୍ତଙ୍କର ଇଚ୍ଛା ବ୍ଲଗ୍ ବନେଇବା, କିନ୍ତୁ କେହି ବନଉନାହାନ୍ତି। ସମସ୍ତଙ୍କର କିନ୍ତୁ ଇଚ୍ଛା, ଏଇଟା ଗୋଟେ ହାର୍ଡ ରିଆଲିଟି। ସମସ୍ତଙ୍କର ଇଚ୍ଛା ଯେମିତି ଆମେମାନେ ହେଉଛୁ କ୍ଲିୟର କଟ୍ ଏକ୍ଜାମ୍ପଲ୍। ଆମେ କେବେଠୁ ଭାବୁଥିଲୁ ବ୍ଲଗ୍ ବନେଇବୁ ବନେଇବୁ, ଆମେ ବି ସମସ୍ତଙ୍କୁ ଦେଖୁ, ଲାଷ୍ଟକୁ ହିଁ ଆମେ ଷ୍ଟାର୍ଟ କରିଦେଲୁ। ସେଇଭଳିଆ ଆମର ଗୋଟେ ବି ଲୋକ ଅଛନ୍ତି। ହଁ।
ଟିକେ ଗରମ ଲାଗୁଛି, ସୋଡ଼ା ଟିକେ ଦେବା।
କୋଉ ସୋଡ଼ା ଦେବ? କୋକା କୋଲା ତ?
ହଁ, କୋକା କୋଲା।
କୋକା କୋଲା ଦେଖାଯାଉ।
ଅରେଞ୍ଜ।
ଭଲ ଅଛି। ପିଇଯାଅ, ଉଡ଼େଇ ଦିଅ। ଭଲ ନା?
ବକ୍ସ ପ୍ୟାକିଂ ହଉଛି। ଆମର ଏଠି ଚାଲିଛି ମାନେ ସେଓ ପୁରି ଚାଲିଛି। ଖରା ଭାଇ। ଅବି ଦେଖନ୍ତୁ, ଏଇ ଯୋଉ ଆସିନଥିଲେ ଆମେ ସେଇଠି ସେ ସନ୍ଧ୍ୟା। ଷ୍ଟାର୍ଟ କର, ଉଡ଼ା। ପୁରା ଏକାଥରେ ଗୋଟେ ସାଙ୍ଗରେ ନିଅ, ଇଏ କର। କଣ କେମିତି ହେଇଛି ସେଓ ପୁରି? ତମେ ଫାର୍ଷ୍ଟ ଟାଇମ୍ ଖାଇଲ ନା ଆଗରୁ ଖାଇଥିଲ? ଆଉ କଣ ଦରକାର?
ଆମ ଓଡ଼ିଶାରେ ପାମ୍ପଡ଼ି ଚାଟ।
ପାମ୍ପଡ଼ି ଚାଟ୍, ଏଠି ସେଓ ପୁରି ମାଗୁଛନ୍ତି ଆଉ। କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି? ଟେଷ୍ଟି। ଉଡ଼ା ଉଡ଼ା।
ତମର
ଧର, ବାଗେଇ ଧର, ବାଗେଇ ଧର। ଭଲ।
ପାମ୍ପଡ଼ି ଚାଟ ଏମିତି ଖାଇବ ସେମ୍।
ନିଅ ଏକାଥରେ ପୁରା, ବାସ୍। ବଢିଆ ନା? ହଁ। ଆରେ ଗୁଲି, ଏଇଟା କଣ?
କ୍ୟାଣ୍ଡି ଫ୍ଲସ୍।
କଣ କ୍ୟାଣ୍ଡି ଫ୍ଲସ୍? ସିଏ କଣ ବା? ଗୁଡ଼ିଆ କି ବାଲ? ହଁ ବାସ୍, ଅନବକ୍ସିଂ ଅଫ୍ ଗୁଲି। ମାନେ ଆଜି ମାନେ କେବେଠୁ ଲକ୍ଷ୍ୟ ରଖିଥିଲା ଖାଇବ ବୋଲି, ଫାଇନାଲି ଆଜି ତାକୁ ମିଳିଯାଇଛି। ଦେଖନ୍ତୁ, ପୁରା ମାନେ ଆକ୍ରମଣ କରିଛି କର୍ଣ୍ଣନ ଗେଟ୍ ଉପରେ। ବାବାରେ, ଏଟା ପୁରା ଭଲ। ଯାଉ ଗୋଟେ ଇଏରେ ପୁରା ପ୍ୟାକ୍ କରି ଦଉଛନ୍ତି ସେମାନେ। ସେମିତି ନାହିଁ ଯେ ସେଠି ସାଙ୍ଗେ ସାଙ୍ଗେ ଖାଇବ। ଆମେ ଏବେ ପୁରା ଘରକୁ ନେଇକି ପଳେଇ ଆସିଲୁ। ପୁରା ପୁରା ଭଲ ଅଛି। କେମିତି କଣ ଟେଷ୍ଟ?
ଆରେ ଅଲଗା ଭଲ।
ବଢିଆ, ଜବରଦସ୍ତ ଜବରଦସ୍ତ। ଆମେ ଆଉ କାହିଁ ପଛେଇବା?
ତମେ ବି କର।
ଆରେ ଦିଅ, କଣ ମିଳେଇ ଯାଉଛି ପାଟିରେ ବାବୁ। ତ ଗୋଟେ ଏକା ବେଳେ ବି ଖାଇଦବା ନା, ମୋଡି ମାଡି ପାଟିରେ ପୁରେଇ ଦେଲେ।
ହୁଁ।
ହଁ, ଭଲ ଜିନିଷଟା ମାନେ
ବହୁତ ଗେମ୍ ଖେଳନ୍ତି ଦେଖିନ, ପାଣିରେ ପକେଇଦେବେ, ସାଙ୍ଗେ ସାଙ୍ଗେ ପାଣିରେ ମିଶିଯିବ।
ହୁଁ, ଛୁଆମାନେ ଆକୁ ଖାଇବା ପାଇଁ ପାଗଳ ନା ବୋଲି। ହଁ, ଯାଇଥିଲୁ ଟିକେ ବୁଲିବାଲି ବୁଲିବାଲି, କଣ ଘରେ ବସି ବସି ବିରକ୍ତ ଲାଗୁଛି, ଟିକେ ଏପଟ ସେପଟ ଟିକେ ଆସିଲୁ।
ହୁଁ।
କଣ ଟିକେ ରହିଲା? ଆଚ୍ଛା, ହଁ, ଆଉ ନାହିଁ, ପାଟିରେ ପଡିବ ମାନେ
ମ୍ୟାକ୍ସ।
ନୂଆ। କେତେ ଟଙ୍କା ଏଇଟା ନଉଛି ଆମର ଏଠି? 40 ଟଙ୍କା ନେଇଛି ନା?
30।
30 ଟଙ୍କା। ଏଇ ଜିନିଷକୁ ଡବାରେ ଗୋଟେ ପ୍ୟାକ୍ କରିଦେବେ, ତାକୁ 40 ଟଙ୍କା ନେବେ। ଆମେ କହିଲୁ ନାଇଁ ଭାଇ, ଆମକୁ ସେମିତି ଦେଇଦିଅ, ଆମେ ଖାଇଦେବୁ, ଆମ ଡବା ଦରକାର ନାହିଁ। ଡବାରେ କରିନା ତାକୁ ଷ୍ଟୋର କରି ରଖିପାରିବେ, ଆଉ ଟିକେ ଖାଇବେ ଟିକେ ରଖିବେ। ଆଉ କଣ କଲି? ଜଲ୍ଦି ଜଲ୍ଦି ଖା। ଆଉ ଭିତରଟା କଣ ଏମିତି ମଝିଟା ହାର୍ଡ ହେଇଛି, ଇଏ କଣ?
ମଝିଟା ରହିଯାଇଛି ନା।
ହଁ।
ହୁଁ, ବି ଭଲ ଲାଗୁଛି।
ବୋଲେ ଦେଖିଛ, ଏମାନେ ଯୋଉ ଆଗରୁ ବିକିବାକୁ ଆଣନ୍ତି, ସେମାନେ ଗୋଟେ ଚୁରନ ଭଳିଆ ଗୋଟେ ପାଉଡର ଟାଇପର ଆଣନ୍ତି ଲାଲ ଲାଲ। ଇଏ ବି ବିକନ୍ତି, ତାକୁ ବି ବିକନ୍ତି।
ଛୋଟବେଳେ।
ହୁଁ। ସାଙ୍ଗମାନେ, ଆଜି ଟିକେ ଯାଇଥିଲୁ ଗ୍ରୋସରୀ ସପିଂ କରିବା ପାଇଁ, ଟିକେ କିଛିଟା ସଉଦା ସରିଯାଇଥିଲା। ତେଣୁ ଭାବିଲୁ ଡାଇରେକ୍ଟ ଡିମାର୍ଟ ପଳେଇବୁ। ଡିମାର୍ଟ ଜଷ୍ଟ ଯାଇକି ଗୁଡ଼ାଏ ଖଣ୍ଡେ ସଉଦା ବସ୍ତା ତାର ଉଠେଇ ଏଠି ନେଇକି ଆଇଛି। ଖାଇବା ପିଇବା ଜିନିଷ, ଘର ଜିନିଷ ସବୁ ଇଏ ଦେଖାଉଛି କ'ଣ କ'ଣ ସବୁ ଆଜି ଆମର ସପିଂ, ଗୁଡ଼ାଏ ଜିନିଷ ସପିଂ ହେଇଯାଇଛି। ଯାଇଥିଲୁ ଜଷ୍ଟ ଏବେ ଯାଇକି ନେଇକି ଆସିଲୁ ଏବେ। ଆମର ତ ଘର ପାଖରେ ଡିମାର୍ଟ, ଆପଣମାନଙ୍କୁ ମୁଁ ଆଗରୁ କହିଥିଲି। ତ ଯାଇକି ଏକାଥରେ ସେଇଠୁ ହିଁ ସବୁ ଜିନିଷ କିଣିବାକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ଏଇ ମ୍ୟାଗିଟା ଆସିଛି। ମ୍ୟାଗି ଆକ୍ଚୁଆଲି ଆମେ ରେଗୁଲାର ଖାଉନା, କିନ୍ତୁ ବେଳେବେଳେ ଯେତେବେଳେ ଇଚ୍ଛା ହୁଏ, ସେଥିପାଇଁ ଆମେ ଷ୍ଟକ୍ରେ ରଖିଥାଉ ମ୍ୟାଗିଟା ସବୁବେଳେ। ତ ମ୍ୟାଗିଟା ଗୋଟେ ଆସିଛି। ତାପରେ ଏଇ ମିକ୍ସଚର ଗୋଟେ, ଏଇଟା କେଉଁ କମ୍ପାନୀର? ବମ୍ବେ ସାଇଡ଼୍ରେ ଆପଣ ଜାଣିଥିବେ, ଏଇ ଛେଡ଼ା କମ୍ପାନୀ ମାନେ ବହୁତ ଫେମସ୍ ଛେଡ଼ା। ଇଏ ମିକ୍ସଚର ସବୁ ଏଠି ନା ବାଇ ୱାନ୍ ଗେଟ୍ ୱାନ୍ରେ ମିଳୁଛି, 180କୁ 90 ରୁପିଜ୍। ଭଲ ଅଛି। ତାପରେ ଦେଖନ୍ତୁ, ବିରାଟ କାୟ ପାର୍ଲେ ମୋନାକୋ ବିସ୍କୁଟ ଗୋଟେ ଏକାଥରେ ଉଠେଇ ଆଣିଛୁ। ହେଲେ ଏକାଥରେ ନେଇ ଆସିବା, ସବୁ ରହିବ। ଆଉ ମାନେ ବାରମ୍ବାର ଦୋକାନକୁ ଯିବାକୁ ବି ସମୟ ନାହିଁ ଆଣିବାକୁ। ଏଇଟା ମୁଁ ଡିଓଟା ମୋର ଗୋଟେ ୟୁଜ୍ କରେ ସବୁବେଳେ, ସବୁବେଳେ ନୁହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି, ଦେଖାଯାଉ। ବୋଲି ଲୋକମାନଙ୍କୁ ତମେ ଟିକେ ଦେଖେଇ ଦିଅ କ'ଣ କ'ଣ ଆମେ ସବୁ ଆଣିଛୁ ଆମ ସାଙ୍ଗମାନଙ୍କୁ ସବୁ ଡିମାର୍ଟ ସପିଂ।
ମୁଁ ଦେଖୁଛି। ବ୍ୟାଗ। ଏଠି ବ୍ୟାଗରେ ବି ଜାଗା ହେଲାନି।
ଏ ବ୍ୟାଗ ପଛରେ ଗୋଟେ ବହୁତ ଷ୍ଟୋରି ଅଛି। ଏ ବ୍ୟାଗ ଆମକୁ ରିଲାଏନ୍ସ ଯୋଉ ସ୍ମାର୍ଟ ବଜାରରୁ ଆମକୁ କ'ଣ ଗୋଟେ କିଣିଥିଲୁ, 9 ଟଙ୍କାରେ ମିଳିଥିଲା। ଏ ବ୍ୟାଗର ଫୁଲ୍ ପଇସା ବସୁଲ ଆମର ନା ଗୁଲି?
ତଳକୁ ଦେଖ।
ଏଇଟା ହଉଛି ଗୁଲିର ମାନେ ଫେଭରାଇଟ୍ ବ୍ରେଡ୍।
ମୋର ନୁହେଁ, ତମର। ମୋ ଜଙ୍ଘ ଦେଖାଯାଉଛି।
ମୋର, ଗୁଲିର, ସମସ୍ତଙ୍କର। ମାନେ ପୁରା ଏଇଟା ପୁରା ଆମେ ପୁରା ଖାଇକି ଗଦେଇ ଦଉ ପୁରା।
ଯିବୁ ମାନେ 5ଟା 10ଟା ଖଣ୍ଡେ ନେଇକି ଆସିବୁ।
ଏଇଥିରୁ ଆମେ ବୋଧେ ଆଣିଛୁ କେତେଟା?
5 ପିସ୍ ତ ଆଣିଥିଲୁ ଆଉ 5 ପିସ୍ ନେଇକି ଆଇଥିଲୁ।
ପାଞ୍ଚ। ତାପରେ ନର୍ମାଲ ବ୍ରେଡ୍ ଗୋଟେ।
ନର୍ମାଲ ଏଇଟା ଆମ ସ୍ୟାଣ୍ଡୱିଚ ପାଇଁ, ସ୍ୟାଣ୍ଡୱିଚ ବ୍ରେଡ୍, ଏଇଟା ସ୍ପେଶାଲ ମଡର୍ନ କମ୍ପାନୀର ସ୍ୟାଣ୍ଡୱିଚ ବ୍ରେଡ୍।
ହଁ, ସମସ୍ତେ ଏବେ ଦେଖିବେ। ମାନେ
ହଁ, ସ୍ୟାଣ୍ଡୱିଚ ବ୍ରେଡ୍ ଆସିଯାଇଛି।
ଏଇଟା ହେଉଛି ମୋ ଫେଭରେଟ୍ ପାମ୍ପଡ଼, ଦେଖନ୍ତୁ। ଆ ବିନା ମୁଁ ଖାଇବା ଖାଇପାରେନି।
ପାମ୍ପଡ଼ କୋଉ କମ୍ପାନୀ?
ଲିଜତ।
ଲିଜତ, ଲିଜତ ବେଷ୍ଟ ବ୍ରାଣ୍ଡ।
ଲିଜତ ତ ଜାଣିଥିବେ, ପୁରା ଫେମସ୍। ତାପରେ ଅଏଲ୍ ଦରକାର ଥିଲା।
ହଁ।
ଅଏଲ୍ ଏଇଟା ହେଉଛି ରିଫାଇନ୍।
ଦେଖନ୍ତୁ ସାଙ୍ଗମାନେ, ଜମା ମୁଁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ଯେଉଁମାନେ ନା ସବୁ ସେ ରୁଚି ମାନେ ଏମିତି କମ୍ପାନୀ ନେଇକି ତ ମୁଁ କହିବିନି, କିନ୍ତୁ ତେଲ ସବୁବେଳେ ଭଲ ବ୍ରାଣ୍ଡର ୟୁଜ୍ କରନ୍ତୁ। ଭଲ ବ୍ରାଣ୍ଡର ଯେତେ ହେଇପାରୁଛି ନା, ରାଇସ୍ ବ୍ରାନ୍ ଅଏଲ୍ ନହେଲେ ସନଫ୍ଲାୱାର ଅଏଲ୍ ଏଇଗୁଡ଼ା ୟୁଜ୍ କରିବେ। ପାମୋଲିନ୍ ଇଏ କରିକା ଜମା ମାନେ ୟୁଜ୍ କରିବେ, ହାର୍ଟ ପାଇଁ ବହୁତ ଖରାପ। ମେନ୍ ହାର୍ଟ ଆଟାକ୍ର ରିଜନ୍ ସେଇଆ, ଖରାପ ତେଲ, ବାହାର ଛଣାଛଣି ବେଶୀ। ଏଇଟା ହେଉଛି ଆମର ସୋରିଷ ତେଲ, ସବୁବେଳେ ଏଇ କମ୍ପାନୀର ଆଣୁ, ତେଜ କମ୍ପାନୀର ମଷ୍ଟାର୍ଡ ଅଏଲ୍।
ନେକ୍ସଟ ଦେଖନ୍ତୁ, ଆଉ ଏଇ ସବୁ ଆମର ସ୍ନାକ୍ ଜିନିଷ।
ଇଏ ସ୍ନାକ୍ ମାନେ ଏଥିରେ ମୁଁ ହାତ ଲଗାଇନି, କାରଣ ମୁଁ ଚିନିର ବହୁତ ବିରୋଧୀ। ଇଏ ସବୁ ଆରି ଜିନିଷ, ଏଇ ସବୁ ବସିନି, ଇଏ ସବୁ ଏଇଗୁଡ଼ା ହିଁ ଦବାଏ।
ପୁଣି ସେ ବ୍ରେଡ୍ ଇଏ ଦେଖ,
ଏଇ ଗ୍ଲୁକୋନ୍ ଡି ବି ସେଇ ନେଇକି ଆସିଛି, ପିଇବ। ଏଇ ଚକୋଲେଟ୍ ହେଲା।
ଚକୋଲେଟ୍।
ଏଇ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗମାନେ ଦେଖାଉଛି ମୋ ଜିନିଷ କ'ଣ, ଦେଖନ୍ତୁ ଆପଣ ଜାଣିପାରିବେ। ଏଇ ଏଟା ମୋ ଜିନିଷ, ଠିକ ଅଛି। ତାପରେ ମୋ ଜିନିଷ ଆ ଭିତରେ ଆଉ କିଛି ନାହିଁ। ବୋଲେ ୱେର୍ is my oats? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଜିନିଷ ହେଲା। ଏଇଟା ହେଉଛି ମୋ ଜିନିଷ। ଆମେ ହେଉଛୁ ଫିଟନେସ୍ ଫ୍ରି, ଆମେ ଏଇସବୁ ଜିନିଷରେ ହାତ ଲଗାଉନୁ। ବେଳେ ବେଳେ ଖାଇଦଉ, ସେଇଟା ଅଲଗା କଥା।
ବାକି ଏଇଟା ଦେଖେଇଦିଅ।
ଏଇ ଦେଖନ୍ତୁ, ଏଇଟା ଆମର ଚିଜ୍। ଯେତେବେଳେ ଆମେ ସ୍ୟାଣ୍ଡୱିଚ୍ ବନାଉ, ଆପଣମାନେ ଦେଖିଥିବେ, ଆମେ ଏଇ ଚିଜ୍ଟା ହିଁ ସବୁବେଳେ ୟୁଜ୍ କରୁ, ମିଲ୍କି ମିଷ୍ଟର। ଆଉ କ'ଣ କହୁଛ ବୋଲି?
ଇଏ ତ ଆମର ରେଗୁଲାର ବିସ୍କୁଟ।
ବୁଲି ତାର ବିସ୍କୁଟ, ବୁଲି ବିସ୍କୁଟ ଖାସ୍ ଆଣିଛି। ସେ ସନ୍ଧ୍ୟାବେଳେ ନା ବହୁତ ବୋର୍ ହେଇଯାଉଛି, ତାର ଟିକେ ଚା ବିସ୍କୁଟ ଖାଇବାର ଇଚ୍ଛା ମାନେ ଅଭ୍ୟାସ ଅଛି ନା କଣ?
ହଁ, ସୁଜି। ଆଉ ଗୋଟେ ପିଜା ବ୍ରେଡ୍ ଦେଖିଦିଅ, ଆମେ ଭିଡ଼ିଓରେ କେମିତି ବନଉଛୁ ପିଜା ଘରେ।
ପିଜା ତ ଦେଖିଥିବେ, ସେ ତାର ମେନ୍ ବେସ୍ଟା ଆଉ।
ଆମେ ଘରେ ବନାଉ ବୋଲି ଘରେ ନେଇ ଆସୁଛୁ, ଘରେ ବନଉ। ଏଇ ଛୋଟ ବ୍ରାଉନି ଗୋଟେ।
ହଁ,
ଏଇ କୁକୁରକୁ ଅଧା ଦିଆ ସରିଛି ଆ ଦେହରୁ। ଆକୁ ଆମେ ଅଲରେଡି ଖୋଲିକି ପିଇ ଦେଇଛୁ।
ବିସ୍କୁଟ ଆସିଲା କଣ ଏଇଟା ପିଇ ଦେଇଛୁ। ଏଇ ସବୁ ହେଲା, ଏଇ ସବୁ ଦେଖନ୍ତୁ, ଆଜି ଆଣିକି ଆସିଛୁ ସବୁ ଜିନିଷ,
ଏତକ ସଉଦା ଆମର।
ସଉଦା ନେଇକି ଆଇଛୁ। ଠିକ ଅଛି, ଚାଲନ୍ତୁ ସାଙ୍ଗମାନେ, ଯିବା ଖାଇବା ପିଇବା କରିବା। ବହୁତ ନିଦ ଲାଗିଲାଣି, ଆପଣ ଦେଖାଉଛୁ ଆଗକୁ ଆଉ।